ଏରସମା ବ୍ଲକ ଶିଆଳି ନିକଟରେ ମାଡ଼ି ଆସୁଛି ସମୁଦ୍ର। ଜନବସତି ଆଡ଼କୁ ସମୁଦ୍ର ପ୍ରାୟ 100 ମିଟର ମାଡ଼ି ଆସିବା ଫଳରେ ନିକଟବର୍ତ୍ତୀ ପଦ୍ମପୁର, ଶିଆଳି, ରାମତରା ଏବଂ କଳାବେଦୀ ଗାଁର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆଜି ମଧ୍ୟାହ୍ନରେ ସମୁଦ୍ର ମାଡ଼ି ଆସିଥିବା ଯୋଗୁଁ ଶିଆଳି ବେଳାଭୂମିରେ ଥିବା ଭ୍ୟୁ ଟାୱାର ବିପଦ ସଂକୁଳ ହୋଇପଡ଼ିଛି। ଗତବର୍ଷ ମଧ୍ୟ କଳାବେଦୀ ନିକଟରେ ସମୁଦ୍ର ମାଡ଼ି ଆସି ଆଡ଼ିବନ୍ଧ ଭାଙ୍ଗିଯିବା ପରେ ଫଳରେ ଜନବସତି ଏବଂ ଚାଷ ଜମିରେ ଲୁଣା ପାଣି ମାଡ଼ିଯାଇ ବ୍ୟାପକ କ୍ଷତି ଘଟିଥିଲା। ଏହାର ବର୍ଷ ପରେ ମଧ୍ୟ ମରାମତି ହୋଇନଥିବା ବେଳେ ପୁନର୍ବାର ଆଜି ସମୁଦ୍ର କୂଳ ଲଙ୍ଘିବା ଘଟଣା ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ପ୍ରକାଶ ପାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟ ଦେଖେଇବେ। ଆମେ ରହିଛୁ ଶିଆଳି ନିକଟରେ, ଯେଉଁଠାରେ ପାଖାପାଖି ଗତକାଲିଠାରୁ 100 ଫୁଟ ପର୍ଯ୍ୟନ୍ତ, 100 ମିଟର ପର୍ଯ୍ୟନ୍ତ ସମୁଦ୍ର ସ୍ଥଳଭାଗ ଆଡ଼କୁ, ଜନବସତି ଆଡ଼କୁ ମାଡ଼ି ଆସିଛି ଏବଂ ପାଖାପାଖି 5 ବର୍ଷ ଭିତରେ 500 ମିଟର ଜନବସତି ଆଡ଼କୁ ସମୁଦ୍ର ମାଡ଼ି ଆସିଲାଣି, ଯାହାକୁ ନେଇ ସ୍ଥାନୀୟ 5ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ପାଖାପାଖି 30ଟିରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତ ସମୁଦ୍ର କିଭଳି ଭାବରେ ଗତକାଲିଠାରୁ ମାଡ଼ି ଆସିଛି ଏବଂ କେତେ କ୍ଷତିଗ୍ରସ୍ତ ହେଇଛି?
ହଁ, ସମୁଦ୍ର କାଲିଠୁ ତ ମାଡ଼ିଗଲାଣି, ଆଉ ଯେ ପାଣି ପଶିଗଲାଣି, କୋଳାବେଦୀରେ ପଶିଲାଣି, ରାମତଳାରେ ପାଣି ପଶିଲାଣି ଜୁଆର ହେଇକିରି। ଆଉ ଏ ଘର ଆମର ପାନ୍ଥନିବାସ ଘର ପଡ଼ିବାକୁ ବସିଲାଣି, ଆଉ କେହି ଆସୁନାହିଁ କି କେହି ଦେଖୁନାହାନ୍ତି।
ଭୟଭୀତ ଅବସ୍ଥାରେ ଅଛନ୍ତି?
ହଁ, ବହୁତ ଭୟରେ ଅଛି, ରାତିରେ ନିଦ ନାହିଁ, ଏଭଳିଆ ପରିସ୍ଥିତି। ଆଉ
କେତେ ବର୍ଷ ହେଲାଣି ଏଭଳି ସମସ୍ୟା?
ଦୀର୍ଘ 6-7 ବର୍ଷ ଧରି ସମୁଦ୍ର ବର୍ଷା ଋତୁରେ କୂଳ ଲଙ୍ଘୁଛି। ଆଉ ଗତ ବର୍ଷ ତ ଭୟଙ୍କର ଭାବେ କୂଳ ଲଙ୍ଘିଥିଲା ଏବଂ ପ୍ରଶାସନ ଏଠିକି ଆସିଥିଲେ, ବାଲିବସ୍ତା ଏବଂ ପଥର ବନ୍ଧର ପ୍ରତିଶ୍ରୁତି ଦେଇ ଯାଇଥିଲେ। କିନ୍ତୁ ଏ ବର୍ଷ ପୁନର୍ବାର ଏ ଭ୍ୟୁ ଟାୱାର ଆଜି ବିପଦ ସଂକୁଳ ଅବସ୍ଥାକୁ ଯାଇଛି। ଶିଆଳର ଅସ୍ମିତା ଆଜି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଏଇ ଭ୍ୟୁ ଟାୱାର ଘର, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଏଠି ପହଞ୍ଚିନି।
72 ଘଣ୍ଟା ହେଇଗଲାଣି। ପରଦିନ ଠାରୁ ଧୀରେ ଧୀରେ, ପରଦିନ ସକାଳ ଠାରୁ ଧୀରେ ଧୀରେ ଜୁଆର ବଢ଼ିଲାଣି। ଏଇ ଯେଉଁ ବଙ୍ଗୋପସାଗରରେ ଲଘୁଚାପ, 10ଟା ଜିଲ୍ଲାକୁ ବର୍ଷା ହେବ ବୋଲି ଲଘୁଚାପର ବାର୍ତ୍ତା ଦେଇଥିଲେ। ତେଣୁ ସେଇ ହିସାବରେ କାଲି ଦିନ 11ଟା 12ଟା କତରୁ ବହୁତ ଜୋରରେ ପାଣି ପଶିଲା ଏବଂ ବହୁତ ଭୟଭୀତ ଆମେମାନେ ଅଛୁ। ଗ୍ରାମବାସୀମାନେ ବାରମ୍ବାର ସମୁଦ୍ର କୂଳକୁ ଆସୁଛୁ, ପାଣି କେତେ ହେଲା କ'ଣ ନାହିଁ ଦେଖିବାକୁ, ଆମ ପରିସ୍ଥିତି କ'ଣ ହେବ, ଆମ ଧନ ଜୀବନ ଜୀବିକା କୁଆଡ଼େ ଯିବ, କ'ଣ ହେବ, ତାପରେ ଆମେ ବହୁତ ବ୍ୟତିବ୍ୟସ୍ତ ଆଉ ଚିନ୍ତାରେ ପଡ଼ିକିରି ଅଛୁ।
ଭ୍ୟୁ ଟାୱାର ଆଜି ଧ୍ୱସ୍ତ ବିଧ୍ୱସ୍ତ ଅବସ୍ଥାରେ ବୋଧେ ରାତି ଜୁଆରକୁ ବୋଧେ ରହିବ ନାହିଁ। ଆଗାମୀ ଯଦି ଲଘୁଚାପ ସୃଷ୍ଟି ହୁଏ, ପୁଣି ଆଗକୁ ଅକ୍ଟୋବର ମାସ ଅଛି, ଲଘୁଚାପର ମାସ, ବୋଧେ ଏ ବର୍ଷ ବୋଧେ ଶିଆଳି ବେଳାଭୂମି ଲୀନ ହେଇଯିବ ପୁରା।
ଗୋଟିଏ କଥା, ସମୁଦ୍ର ଜୁଆର ମାଡ଼ି ଆସିବା ଫଳରେ ଏ ପର୍ଯ୍ୟଟନ ସ୍ଥଳୀ ଧୀରେ ଧୀରେ ବିଲୀନ ହେବାକୁ ବସିଛି। ଏଠାରେ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ଭ୍ୟୁ ଟାୱାର ମଧ୍ୟ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ତା ସହିତ ଏଠାରେ କରାଯାଇଥିବା ଝାଉଁ ଜଙ୍ଗଲ ମଧ୍ୟ ଅବକ୍ଷୟ ହେବାରେ ଲାଗିଛି। ସମୁଦ୍ର ଜୁଆର ଫଳରେ ଅନେକ ଗଛ ମଧ୍ୟ ଭୁଶୁଡ଼ି ପଡ଼ି ଭାସି ଯାଉଛି। ଏବଂ ଶେଷ କଥା ହେଉଛି, ଏ ଅଞ୍ଚଳର ଯେଉଁ ସ୍ଥାନୀୟ ଗ୍ରାମବାସୀମାନେ ରହିଛନ୍ତି, ଅଞ୍ଚଳବାସୀମାନେ ରହିଛନ୍ତି, ପାଖାପାଖି 5ଟିରୁ ଉର୍ଦ୍ଧ୍ୱ ଗାଁର ପଞ୍ଚାୟତର ଲୋକମାନେ, ସେମାନଙ୍କ ଜୀବନ ଜୀବିକା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଏ ସମୁଦ୍ର ଯେଉଁ 40 କିଲୋମିଟର ଜଗତସିଂହପୁର ଜିଲ୍ଲାରେ ରହିଛି ସମୁଦ୍ର ବେଳାଭୂମି ଏବଂ ସମୁଦ୍ର ଅବକ୍ଷୟ ଘଟିଛି, ତାର ସ୍ଥାୟୀ ପ୍ରତିକାର ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା।